ଓମ୍ ଶାନ୍ତି। ନିରାକାର ପରମାତ୍ମା ଭଗବାନ ଶିବ ପିତାଙ୍କର ଶ୍ରେଷ୍ଠ ସ୍ମୃତିରେ ରହି, ଆତ୍ମିକ ନିଶାରେ ରହି ଚିନ୍ତାମୁକ୍ତ ରାଜା ହେବାର ମହାନ ପୁରୁଷାର୍ଥ କରୁଥିବା ପ୍ରଭୁ ସନ୍ତାନମାନଙ୍କୁ ହାର୍ଦ୍ଦିକ ଶୁଭ ଅଭିନନ୍ଦନ, ସୁପ୍ରଭାତ। କଥାରେ ଅଛି, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଅର୍ଥାତ୍ ଚିନ୍ତା ଚିତା ସମାନ, ଯାହା ଶରୀରର କ୍ଷତି ଘଟେଇବା ସହିତ ଆତ୍ମାକୁ ସମ୍ପୂର୍ଣ୍ଣ ଦୁର୍ବଳ କରିଦେଇଥାଏ। ସେଥିପାଇଁ ମଧ୍ୟ କୁହାଯାଇଥାଏ, ଚିନ୍ତା ଛାଡ଼, ପ୍ରଭୁ ଚିନ୍ତା କର। ସକାରାତ୍ମକ ଚିନ୍ତନ ବା ପଜିଟିଭ୍ ଥିଙ୍କିଂ ଶକ୍ତିଶାଳୀ କରେଇଥାଏ ଏବଂ ନକାରାତ୍ମକ ଚିନ୍ତନ ବା ନେଗେଟିଭ୍ ଥଟ୍ ଶକ୍ତିହୀନ କରେଇଥାଏ। ତେଣୁ ଆମକୁ ସ୍ଥିର କରିବାକୁ ହେବ କେଉଁ ଚିନ୍ତନ କରିବା ଆବଶ୍ୟକ। କାରଣ ମନର କାର୍ଯ୍ୟ ହେଉଛି ସଂକଳ୍ପ କରିବା ବା ଚିନ୍ତା କରିବା। ତେଣୁ ତାକୁ ଯେଉଁ ବାଟ ଦେଇଦେବା, ସେ ତାହା ହିଁ କରିବ। ଜିନ୍ର କାହାଣୀ ଆମେ ମଧ୍ୟ ସମସ୍ତେ ଜାଣିଛେ। ରାଜାକୁ କହିଲା, ରାଜା କାମ ଦିଏ, ନଚେତ୍ ତୁମକୁ ଖାଇଦେବି। ଶେଷରେ ମନ୍ତ୍ରୀଙ୍କର ପରାମର୍ଶ କ୍ରମେ ରାଜା ତାକୁ କାମ ଦେଲେ, ସିଡ଼ିରେ ଚଢ଼ିବା ଓ ଓହ୍ଲେଇବାର କାର୍ଯ୍ୟ। ନା ସେ କାର୍ଯ୍ୟ ସରିବ, ନା ରାଜାଙ୍କୁ ଖାଇବାକୁ କହିବ। ତେଣୁ ଏହିପରି ପ୍ରଭୁ ଚିନ୍ତନରେ ରହି ନିମିତ୍ତ ହୋଇ କର୍ତ୍ତବ୍ୟ କରୁଥିବା ଚିନ୍ତାମୁକ୍ତ ଆତ୍ମିକ ସନ୍ତାନମାନଙ୍କୁ ବଡ଼ରୁ ବଡ଼ ପିତା ଅର୍ଥାତ୍ ଭଗବାନ ପ୍ରତ୍ୟେକ ଦିନ ପାଇଁ ଅଭିନନ୍ଦନ ଦେଉଛନ୍ତି। ଯେପରି ବଡ଼ ଦିନକୁ ଦୁନିଆରେ ମହାଆଡ଼ମ୍ବରରେ ପାଳନ କରିଥାନ୍ତି, ଗୋଟିଏ ଦିନ ପାଇଁ ନାଚିଥାନ୍ତି, ଗାଇଥାନ୍ତି, ପରସ୍ପରକୁ ସେହି ଦିନର ଅଭିନନ୍ଦନ ଜଣେଇଥାନ୍ତି। ଭଗବାନ କହୁଛନ୍ତି, ତୁମ ପିଲାମାନଙ୍କ ପାଇଁ ଏହି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗର ପ୍ରତ୍ୟେକ ଦିନ ବଡ଼ ଦିନ ଅଟେ ଏବଂ ଏହା ସବୁଠାରୁ ବଡ଼ ଯୁଗ ଅଟେ। ଯଦିଓ ଆୟୁଷ ହିସାବରେ ଏହା ବହୁତ ଛୋଟ ଯୁଗ, ପରନ୍ତୁ ପ୍ରାପ୍ତି କରିବାରେ ଏହା ସବୁଠାରୁ ବଡ଼ ଯୁଗ। ଯେହେତୁ ସ୍ୱୟଂ ଭଗବାନ ଏହି ସମୟରେ ଆସି ଆତ୍ମଜ୍ଞାନ ପ୍ରଦାନ ପୂର୍ବକ ସାରା ପତିତ ସୃଷ୍ଟିକୁ ପବିତ୍ର କରିବାର କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କୁ ମୁକ୍ତି ଏବଂ ଜୀବନ ମୁକ୍ତି ପ୍ରାପ୍ତି କରୁଛନ୍ତି, ଉପହାର ସ୍ୱରୂପ ସତ୍ୟଯୁଗୀ ସ୍ୱର୍ଗରାଜ୍ୟର ସ୍ଥାପନା କରାଇ ତାହାର ମାଲିକ କରୁଛନ୍ତି। ତେଣୁ ଆଉ କେଉଁଥିପାଇଁ ଚିନ୍ତା କରିବା କ'ଣ ଆବଶ୍ୟକ? କଥାଟିଏ ମନେ ପଡ଼େ, ଗରିବ ଯଦି ଚାଉଳ ଭଜା ଖାଏ ତେବେ କୁହାଯାଏ ଅଭାବରୁ ଏପରି କରୁଛି, କିନ୍ତୁ ଧନୀ ଯଦି ଖାଏ ତେବେ କୁହାଯାଏ କି ଖୁସିରେ ଖାଉଛି। ଯେଉଁମାନଙ୍କର କୌଣସି ସ୍ଥୂଳ ଚିନ୍ତା ଯଥା ପିଲାଛୁଆ, କର୍ମଧନ୍ଦା, ଧନ ଉପାର୍ଜନ ଆଦିର ଚିନ୍ତା ନଥାଏ, ସେମାନଙ୍କୁ ମୁକ୍ତ ଅର୍ଥାତ୍ ଚିନ୍ତାମୁକ୍ତ ରାଜତ୍ୱର ମଜା କ'ଣ ନେଇପାରିବେ ସେମାନେ? କିନ୍ତୁ ଯାହାର ଏହିସବୁ ଦାୟିତ୍ୱ ଥାଇ ମଧ୍ୟ ନିଶ୍ଚିନ୍ତରେ ଥାଆନ୍ତି, ଭଗବାନଙ୍କ ଉପରେ ସମର୍ପିତ ହୋଇଯାଇଥାନ୍ତି, ସେହିମାନଙ୍କୁ ଚିନ୍ତାମୁକ୍ତ ରାଜା କୁହାଯିବ ଏବଂ ସେହିମାନେ ହିଁ ଏହାର ସମ୍ପୂର୍ଣ୍ଣ ମଜା ନେଇଥାନ୍ତି। ଉଭୟ ବାବା ଅର୍ଥାତ୍ ଶିବ ବାବା ଏବଂ ବ୍ରହ୍ମା ବାବା କହୁଛନ୍ତି ଯେ ଏହି ସଙ୍ଗମ ଯୁଗୀ ଶ୍ରେଷ୍ଠ ବ୍ରାହ୍ମଣ ଜୀବନ ହିଁ ଚିନ୍ତାମୁକ୍ତ ରାଜାର ଜୀବନ। ଯେହେତୁ ଏହି ସମୟରେ ଭଗବାନ ସବୁ ଚିନ୍ତା ଓ ବୋଝ ନିଜେ ହିଁ ନେଇଥାନ୍ତି ଆତ୍ମିକ ସନ୍ତାନମାନଙ୍କୁ ଜନ୍ମ ଜନ୍ମାନ୍ତରର ବୋଝରୁ ମୁକ୍ତ କରିବା ପାଇଁ। ଯିଏ ନିଜର ସବୁକିଛି ଭଗବାନଙ୍କୁ ସମର୍ପି ଦେଇ ବୁଦ୍ଧି ସହିତ ନିମିତ୍ତ ହୋଇ କର୍ତ୍ତବ୍ୟ କରିଥାଏ, ସିଏ ହିଁ ଚିନ୍ତାମୁକ୍ତ ହୋଇପାରିବ। ଏବେ ଭଗବାନ କହୁଛନ୍ତି, ସଦାକାଳ ଖୁସିରେ ରୁହ, ସୁସ୍ଥ ରୁହ, ସମ୍ପତ୍ତିବାନ ହୁଅ। ଏହା ବରଦାନ ହୋଇ ସଦା ଆମ ସାଥିରେ ରହୁଛି। ଅର୍ଥାତ୍ ସତ୍ୟ ତ୍ରେତୟା ଦୁଇ ଯୁଗ ଅଧାକଳ୍ପ ପର୍ଯ୍ୟନ୍ତ ଏହା କାୟମ ରହୁଛି। ତେଣୁ ଏବେ ବିଶେଷ ଭାବରେ କର୍ମ ଦ୍ୱାରା ଗୁଣଦାତା ହେବା ଦରକାର। ସେଥିପାଇଁ ଜ୍ଞାନ ସହିତ ନିଜର ସୁପ୍ତ ଥିବା ଗୁଣଗୁଡ଼ିକୁ ଜାଗ୍ରତ କର। ପ୍ରତି ମୁହୂର୍ତ୍ତରେ ଗୁଣର ଦାନ ଦେଇ ଚାଲ। ତେବେ ନିଜେ ସର୍ବଗୁଣ ସମ୍ପନ୍ନ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସର୍ବଗୁଣ ସମ୍ପନ୍ନ କରାଇବାର ଦୃଷ୍ଟାନ୍ତ ହୋଇଯିବ। ଶାନ୍ତିର ଶକ୍ତି ଦ୍ୱାରା ନକାରାତ୍ମକତାକୁ ସକାରାତ୍ମକତାରେ ପରିବର୍ତ୍ତନ କରିବାକୁ ହିଁ ମାନସିକ ସେବା କୁହାଯାଏ, ଯାହାଦ୍ୱାରା ସାରା ବିଶ୍ୱର କଲ୍ୟାଣ ସାଧନ ହୋଇଥାଏ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଆମେମାନେ ପୁଣି ଥରେ ଏକତ୍ରିତ ହେବା ସେଇ କଲ୍ୟାଣକାରୀ ପରମାତ୍ମାଙ୍କର ମହାବାକ୍ୟର ଆଲୋଚନା କରିବା ପାଇଁ। ଖୁସିରେ, ଶାନ୍ତିରେ, ଆନନ୍ଦରେ ସମସ୍ତେ ରୁହନ୍ତୁ। ସାରା ବିଶ୍ୱର କଲ୍ୟାଣ ହେଉ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।